ନମସ୍କାର ବନ୍ଧୁଗଣ। ଦେଖନ୍ତୁ, ଆମେ ମର୍ଫୋଲୋଜି ଚାପ୍ଟର ପଢ଼ି ସାରିଛେ। ତାର ସବୁ PDF ଆଉ ସବୁ ଥିଓରି ଦିଆହେଇଛି। ଆମେ ଟେଷ୍ଟ କଣ୍ଡକ୍ଟ କରିଥିଲେ। ମୁଁ ଆପଣମାନଙ୍କୁ କହିଥିଲି ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେମିତି ଫ୍ରେମ୍ କରିବାକୁ ହୁଏ। ମୁଁ ଆପଣମାନଙ୍କୁ ଆଉ ଥରେ ଗୋଟେ ୱାର୍କ ଡାଉନ୍ ଗୋଟେ ଦେବି, ଗୋଟେ ସିମ୍ପଲ୍ ଯେଉଁ ସିମ୍ପଲ୍ ୱେରେ ଗୋଟେ, ଯେ ତୁମେ ଜାଣିପାରିବ ଯେ କେମିତି କୋଶ୍ଚିନ୍ ଆସିବ, କ'ଣ ଲେଖାଯାଏ ସାଧାରଣତଃ। ଦେଖନ୍ତୁ, ଆମେ ଲାଷ୍ଟ ଇୟର୍ ଦୁଇଟା କୋଶ୍ଚିନ୍ ଆସିଥିଲା ରୁପିମ୍ର। ଗୋଟେ ଥିଲା ବେସିକ୍, ଆଉ ଗୋଟାକୁ ମୁଁ ଆଡ଼ଭାନ୍ସ କହିବି, ଠିକ୍ ଅଛି? କାହିଁକି କହିବି, ତୁମେ ଦେଖିଲେ ଜାଣିପାରିବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ଦୁଇଟାକ 15 ମାର୍କ ଗ୍ରୁପ୍ରେ ଆସିଥିଲା। ପିଲାମାନେ ସେ ଡାଉଟଫୁଲ୍ ହେଇଗଲେ ଯେ ଆମେ ଦୁଇଟା କୋଶ୍ଚିନ୍ ଅଲଗା ଅଲଗା ଲେଖିବା କ'ଣ? ଅଲଗା ଅଲଗା ଲେଖି ହେବ। ଦେଖ କେମିତି ମୁଁ ତୁମକୁ ବୁଝାଉଛି। ଗୋଟେ କୋଶ୍ଚିନ୍ ଥିଲା, ରୁପିମ୍ କହିଲେ କ'ଣ ବୁଝ? କ୍ଷୁଦ୍ରତମ ୟୁନିଟ୍, ଏକକ ଯାହାକୁ କୁହାଯାଏ। ଏହାର ସ୍ୱରୂପ ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ଗୋଟେ ଷ୍ଟୁଡେଣ୍ଟ କପି ଗୋଟେ ସକାଳେ ସେ ଲେଖିଥିଲେ। ମୁଁ ସେ କପିଟା ଉଠେଇଦେଲି ରାଣ୍ଡମଲି, ଠିକ୍ ଅଛି? ସେମିତି କିଛି ନୁହେଁ ଯେ ବହୁତ ଭଲ କି ବହୁତ ଖରାପ, ନର୍ମାଲ ରାଣ୍ଡମ୍ ଗୋଟେ ଉଠେଇ ଦେଇଛି। ଆମର କ'ଣ ଲେଖିଛନ୍ତି ସେ ଡେଫିନେସନ୍ରେ ଯେ ଭାଷା ବିଜ୍ଞାନରେ ରୂପିମ ହେଉଛି ଏହାର ସର୍ବନିମ୍ନ ଏକକ, ଆଉ ତାର ଟାଇପ୍ସ ଅଛି ମୁକ୍ତ ରୂପିମ, ବଦ୍ଧ ରୂପିମ। ଦେଖ, ରୂପିମ ପଚରା ହେଇଛି ନା କୋଶ୍ଚିନ୍ରେ। ରୂପିମ କହିଲେ କ'ଣ ବୁଝ, ଏହାର ସ୍ୱରୂପ ପ୍ରକାର ଭେଦ ଉପରେ। ତୁମେ ସବୁ କିଛି ବୁଲେଇ ବାଲେ ରୂପିମ ରାଉଣ୍ଡରେ ହିଁ ଲେଖିବ, ଠିକ୍ ଅଛି? ବଦ୍ଧ ମୁକ୍ତ ରାଉଣ୍ଡରେ ତମର ମୁକ୍ତର ଗୋଟେ ଏକ୍ଜାମ୍ପଲ୍ ଦେଇଦେଲ, ବତିଘର, ଭଲ, ସୁଖୀ, ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ସ୍ୱାଧୀନ ଭାବେ ୟୁଜ୍ ହୁଏ। ଆଉ ଆମର ତମର ବଦ୍ଧର ଗୋଟେ ଏକ୍ଜାମ୍ପଲ୍ ଦେଇଦେଲ, ସ୍ୱାଧୀନ ଭାବରେ ଗୋଟେ ବ୍ୟବହୃତ ହେଇପାରେନି, ଠିକ୍ ଅଛି? ଆଉ ଏଗୁଡ଼ାକରେ ଆମର କ'ଣ କ'ଣ ବ୍ୟବହାର କରୁ? ଉପସର୍ଗ, ପ୍ରତ୍ୟୟ, ସେସବୁ ବ୍ୟବହାର କରାଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲ ଯେ ଉପସର୍ଗ କ'ଣ? ଏହା ଏକ ବଦ୍ଧ ରୂପିମ ଯାହା ଶବ୍ଦ ଆରମ୍ଭରେ ବ୍ୟବହୃତ ହେଉଛି। ରୂପିମକୁ ଫୋକସ୍ ମିଳିଲା ପୁଣି ଥରେ, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ରୂପିମ ଆମର ଏଇଠି। ତୁମେ ଲେଖି ଚାଲିଲ। ପ୍ରତ୍ୟୟ କ'ଣ, ପ୍ରତ୍ୟୟ ବିଷୟ ଟିକେ ଲେଖିଲ, ଏକ୍ଜାମ୍ପଲ୍ଟେ ଦେଇଦେଲ। ଏଇଠି ତୁମେ ଯେଉଁ ବହୁବଚନ କ'ଣ, କାରକ ଚିହ୍ନ କ'ଣ, କାଳ ଫାଳ, ତୁମେ ଯାହା ବି ସବୁ ଏକ୍ଜାମ୍ପଲ୍ ଦେଇ ଚାଲିଲ, ଠିକ୍ ଅଛି? ଏଇ ତାପରେ କନକ୍ଲୁଜନ୍ ଦେଲ। ମୁଁ କହିବା କଥା ଯେ ଏଇଠି ତୁମେ ବେଶୀ ଚିନ୍ତା କଲନି ଏକ୍ଜାମ୍ପଲ୍ ଦେଲା ବେଳକୁ ଯେ କେଉଁ ଟାଇପ୍ର ଏକ୍ଜାମ୍ପଲ୍ ଦେଲେ ଶବ୍ଦଟା ଯେଉଁ ଆନ୍ସର୍ଟା ଭଲ ଲାଗିବ। କାରଣ ନେସେସିଟି ନାହିଁ। ନେସେସିଟି ତୁମେ ରାଣ୍ଡମ୍ ଏଠି ଏକ୍ଜାମ୍ପଲ୍ ଦେଇଦେବ। ତୁମକୁ ରୂପିମ ଉପରେ ଫୋକସ୍ କରିବାର ଅଛି, ମୁକ୍ତ କ'ଣ, ବଦ୍ଧ କ'ଣ, ଆଗରେ କିଏ ଯୋଡ଼ା ହୁଏ, ପଛରେ କିଏ ଯୋଡ଼ା, ନର୍ମାଲ, ଠିକ୍ ଅଛି? ଏଇଟା ଗୋଟେ ଗଲା। ସେକେଣ୍ଡ ଟାଇପ୍ର ଆମର ସେକେଣ୍ଡ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯାହାକୁ ମୁଁ ଆଡ଼ଭାନ୍ସରେ ଗଣିବି। ପଦ ରଚନାର ଅନ୍ତଃ ସୌନ୍ଦର୍ଯ୍ୟ ହେଉଛି ରୂପ ବିଜ୍ଞାନ, ଆଉ ଓଡ଼ିଆ ଭାଷାର ଉଦାହରଣ ଦେଇ ବୁଝାଅ। କିନ୍ତୁ ୟେଟ୍ ଆମେ ସେଇଠି କେବେ ଯାଇନେ। ତା ପୂର୍ବରୁ ମୁଁ ଆଉ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ବୁଝେଇବି, ଇଣ୍ଟରମିଡ଼ିଏଟ୍ କ୍ୱେଶ୍ଚିନ୍, ନର୍ମାଲ ଗୋଟେ କ୍ୱେଶ୍ଚିନ୍, ଜେନେରାଲିଷ୍ଟିକ୍ କ୍ୱେଶ୍ଚିନ୍। ଓଡ଼ିଆ ଭାଷାରେ ଶବ୍ଦ ଗଠନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କର। 20 ମାର୍କସ୍ ପାଇଁ ଧର ଦିଆହେଇଛି। ପୂର୍ବ ବର୍ଷ ଆସିନଥିଲା ଏମିତି କ୍ୱେଶ୍ଚିନ୍ ଆସେ, 20 ମାର୍କରେ ଆସେ। ପୂର୍ବ ବର୍ଷ ଆସିନି, କେଉଁ ବର୍ଷ ଗୋଟେ ଆସିଥିଲା। ଓଡ଼ିଆ ଭାଷାରେ ଶବ୍ଦ ଗଠନ ପ୍ରକ୍ରିୟାକୁ ଆପଣ ଆଲୋଚନା କରନ୍ତୁ। ଏଇଠି ତୁମେ ବେସିକ୍ ଡେଫିନେସନ୍ ଦେଲ ଯେ ରୂପିମର ବ୍ୟବହାର କରାଯାଏ, ଆମେ ପ୍ରତ୍ୟୟ ବ୍ୟବହାର କରୁ, ଉପସର୍ଗ ବ୍ୟବହାର କରୁ, ବ୍ଲା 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 ଯାହା ବି। ଏଇଠି ମୁକ୍ତ, ବଦ୍ଧ ସେଗୁଡ଼ା ଯାତ୍ରା କରିବା ଦରକାର ନାହିଁ କି ତା ଏରାଉଣ୍ଡରେ ତୁମକୁ କୋଶ୍ଚିନ୍ ବୁଲେଇବା ଦରକାର ନାହିଁ। ତୁମେ ଗୋଟେ ବେସିକ୍ ଡେଫିନେସନ୍ ଦେବ ଦୁଇ ଲାଇନ୍ର। ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଆମେ ଲେଖିଲେ ଏକ୍ସପାଣ୍ଡ କରିକି, ସେଇଟା ଲେଖିବନି, ଠିକ୍ ଅଛି? ମୁଁ ତୁମକୁ ନେଉଛି ଫେଜ୍ ୱାଇଜ୍, ତୁମେ ବୁଝ କ'ଣ ମୁଁ କହୁଛି। ସେଇଟା ରୂପିମର ଲେଖିଲ। ଏଇଠି ଟିକେ ଆମେ ଏଇଠି ଡେଫିନେସନ୍ ଖାଲି ଦେଇଦେଲ ଯେ ରୂପ ବିଜ୍ଞାନ କ'ଣ, ରୂପିମ କ'ଣ, ବାସ୍। ତାପରେ ତୁମେ ସିଧା ଯିବ କେଉଁଠିକି? ଉପସର୍ଗ, ପ୍ରତ୍ୟୟ, ସମାସ, ଏଇଗୁଡ଼ା ଟାଇପ୍କୁ ତୁମେ ଟିକେ ବ୍ରେକ୍ଡାଉନ୍ ଭଲସେ କରିବ, ଭଲ ଭଲ ଏକ୍ଜାମ୍ପଲ୍ ଦେଇକି, ଠିକ୍ ଅଛି? ଉପସର୍ଗ ଯୋଗ କେମିତି ହୁଏ? ତୁମେ ଲେଖିଦେଲ, ଧାତୁ ବା ଶବ୍ଦ ପୂର୍ବରୁ ଯୋଗ ହୋଇ ନୂଆ ଶବ୍ଦ ଗଠନ କରୁଥିବା ଅବ୍ୟୟକୁ ଉପସର୍ଗ କୁହାଯାଏ। ଏକ୍ଜାମ୍ପଲ୍ ଦେଲ। ପୁଣି ପ୍ରତ୍ୟୟ ଆସିଗଲା। ଏଇଠି ମୁକ୍ତ, ବଦ୍ଧ ସେଗୁଡ଼ା ଯାତ୍ରା କରିବା ଦରକାର ନାହିଁ, ଠିକ୍ ଅଛି? ମାନେ ସେ ଦେଖ, କମ୍ପ୍ଲିମେଣ୍ଟ ତ କରିବ, ସେମ୍ ଟପିକ୍, 60% ତ ସବୁବେଳେ ସମାନ ରହିବ, କିନ୍ତୁ ଆମେ କେଉଁ ଡିରେକ୍ସନ୍ ଯାଉଛେ ସେଇଟା ମୁଁ ତୁମକୁ ବୁଝାଉଛି। ଏଇଠି ପ୍ରତ୍ୟୟ ତୁମେ ଲେଖିଲ, ଠିକ୍ ଅଛି? ଯେ ପ୍ରତ୍ୟୟରେ ତୁମେ ଯେଉଁ ନର୍ମାଲି ଦୁଇଟା ଖାଲି ଏକ୍ଜାମ୍ପଲ୍ ଦେଇ ଦେଉଥିଲ, ସେଇଟା ନ ଦେଇକି ଆଉ ଥରେ ଶୁଣ, ତୁମେ ଏଠି ପ୍ରତ୍ୟୟକୁ ଟିକେ ବ୍ରେକ୍ ଡାଉନ୍ କରିବ, ଠିକ୍ ଅଛି? ଇନଫ୍ଲେକ୍ସନାଲ୍ ପ୍ରତ୍ୟୟ କ'ଣ, ଡେରିଭେସନାଲ୍ ପ୍ରତ୍ୟୟ କ'ଣ, ତୁମେ ସେଇଗୁଡ଼ା ବ୍ରେକ୍ ଡାଉନ୍ କରିପାର। ନହେଲେ ତୁମେ ଏମିତି ପ୍ରତ୍ୟୟ ଯେଉଁ ଆମର ନର୍ମାଲ୍ ଟାଇପ୍ସ ବି ଲେଖିଦେବ। କୃତ୍ ପ୍ରତ୍ୟୟ ଯେଉଁ କୃଦନ୍ତ ଆମର ହେଇଗଲା କି ତଦ୍ଧିତ ହେଇଗଲା, ତ କୃଦନ୍ତ ତଦ୍ଧିତ ଭିତରେ ଡିଫରେନ୍ସ କ'ଣ ବୁଝିପାରୁଛ? ଏଇଟା ଟିକେ ନାକୁ ଆମର କ'ଣ ଥିଓରି ଟିକେ ବେଶୀ ଆସିଲା। ଆମର ଏଠି ରାଣ୍ଡମ୍ ଏକ୍ଜାମ୍ପଲ୍ ଆମେ ଦେଉନୁ, ଆମେ ଏଠି ବ୍ରେକ୍ଡାଉନ୍ ବେଶୀ କରୁଛୁ। ଏକ୍ଜାମ୍ପଲ୍ ତ ରହିବ, କିନ୍ତୁ ଆମେ ବ୍ରେକ୍ଡାଉନ୍ କରୁଛୁ, ଟାଇପ୍ସ, ସବ୍ ଟାଇପ୍ସ ବି ଆମେ ଲେଖୁଛୁ। ପ୍ରତ୍ୟୟରେ ଆମେ ଟାଇପ୍ସ ଲେଖିଲେ। ଆମେ ପ୍ରଥମରେ ଖାଲି ପ୍ରତ୍ୟୟର ଏକ୍ଜାମ୍ପଲ୍ ଲେଖୁଥିଲେ, ଠିକ୍ ଅଛି? ଚାଲ, କୃତ୍ ପ୍ରତ୍ୟୟ କ'ଣ? ସେଇଠୁ ଆମର କୃତ୍ ପ୍ରତ୍ୟୟରେ ପୁଣି ଗୋଟେ ଡିଭିଜନ୍ ଅଛି, ସଂସ୍କୃତ ତତ୍ସମ ଉଦାହରଣ, ଆଉ ଗୋଟେ ହେଲା ଓଡ଼ିଆ ତଦ୍ଭବ ଉଦାହରଣ। ଜେନେରାଲି ତଦ୍ଭବ ଆମେ ଫୋକସ୍ କରୁ UPSC ପାଇଁ। ଛାଡ଼, ସେଇଟା ମୁଁ ପରେ ତୁମକୁ କହିବି। ତୁମେ ଏଇଟା ନର୍ମାଲି ଚାଲ। ତତ୍ସମ, ତଦ୍ଭବ, ତୁମେ ଟାଇପ୍ସ କଲ, ଏକ୍ଜାମ୍ପଲ୍ ତମ ଇଚ୍ଛା, ତୁମେ ଗୋଟେ ଦିଅ, ଦୁଇଟା ଦିଅ, ସେଇଟା ବେଶୀ ଇମ୍ପୋର୍ଟାନ୍ସ ମୁଁ ଦେଉନି, ଇମ୍ପୋର୍ଟାନ୍ସ ଦେଉଛି ଟାଇପ୍ସକୁ। ତଦ୍ଧିତ ପ୍ରତ୍ୟୟ ଲେଖିଲ, ତା ଦେହରେ ସଂସ୍କୃତ ତଦ୍ଭବ। ତାପରେ ସମାସ ଆସିଲା, ଠିକ୍ ଅଛି? ସମାସ ତମ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ମିଳନ ଏକ ନୂତନ ପଦ ଗଠିଲେ ସମାସ କୁହାଯାଏ। ନର୍ମାଲ ଏକ୍ଜାମ୍ପଲ୍ ଦେଲ। ତାପରେ ମାର୍କ କର, ପ୍ରତ୍ୟୟର ଅନ୍ୟାନ୍ୟ ପ୍ରାୟୋଗିକ ଦିଗ। ଏଇଟା ଆମେ ମର୍ଫିମ୍ ଯେଉଁ ଆମର ରୂପିମ କୋଶ୍ଚିନ୍ ଥିଲା, ସେଇଥିରେ ମୂଳରୁ ଲେଖୁନଥିଲେ, ଏତେ ଡିଟେଲ୍ସ ଯିବା ଦରକାର ନଥିଲା। କିନ୍ତୁ ଏଇଠି ଆମେ ଯିବା, କାରଣ ଏଇଠି ଆମେ ବେସିକ୍ ଜେନେରାଲ କୋଶ୍ଚିନ୍ ଲେଖୁଛେ। ଆମେ ଟାଇପ୍ସ ଯେତେ କଭର କରିବା, ଟାଇପ୍ସ ଏଇଠି ମେନ୍, ଟାଇପ୍ସ ମେନ୍। ହଁ, ଅନ୍ୟାନ୍ୟ ପ୍ରୟୋଗ ଦିଗରେ କ'ଣ? ଲିଙ୍ଗ ପରିବର୍ତ୍ତନ ପାଇଁ, ମାନେ ଗୋଟେ ପୁରୁଷକୁ ସ୍ତ୍ରୀ ପ୍ରତ୍ୟୟ ବ୍ୟବହାର କରି ଆମେ ସ୍ତ୍ରୀ ଇଏରେ ବ୍ୟବହାର ସ୍ତ୍ରୀ ଲିଙ୍ଗ କରିଦେବା ପୁଲିଙ୍ଗକୁ। ଯେମିତି ସୁନ୍ଦରରେ ଇ ମିଶିଗଲେ ସୁନ୍ଦରୀ ହେଇଯାଉଛି, ବାଘରେ ଉଣି ମିଶିଗଲେ ବାଘୁଣୀ ହେଇଯାଉଛି, ସେମିତି ବଚନ ପରିବର୍ତ୍ତନ ପାଇଁ ପ୍ରତ୍ୟୟ ଅଛି। ସେମିତି ପୁରୁଷ ଅନୁସାରେ ପ୍ରତ୍ୟୟ ତୁମର ହେଇଗଲା ମୁଁ, ଆମେ, ତୁ, ତୁମେ, ଆପଣ, ଯାହା ବି ତାର କ୍ରିୟ ରୂପ କ'ଣ ସବୁ। ଏଇଟା ସବୁ ଗ୍ରୁପ୍ରେ ମୁଁ ଦେଇଛି, ଆପଣମାନେ ଦେଖିଦେବେ। ଠିକ୍ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସବୁ ଟାଇପ୍ର କୋଶ୍ଚିନ୍ ବୁଝୁଛି, ମୁଁ ସବୁ ଡିଟେଲ୍ସ ଯାଉନି। କାଳ ଅନୁସାରେ ଆମେ କାଳ ପ୍ରତ୍ୟୟ ଆମେ ପଢ଼ିଦେଲେ। ଉପସଂହାର, ଏହା ସ୍ପଷ୍ଟ କରେ ଯେ ଉପସର୍ଗ ପ୍ରତ୍ୟୟ ସମାସ ଭଳି ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଓଡ଼ିଆ ଭାଷା ନିରନ୍ତର ନୂତନ ଶବ୍ଦ ଗ୍ରହଣ କରି ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ ପରିପୁଷ୍ଟ କରିଚାଲିଛି। ଏଇଟା ଥିଲା ଇଣ୍ଟରମିଡ଼ିଏଟ୍ କୋଶ୍ଚିନ୍। ଏବେ ଆଡ଼ଭାନ୍ସ କ'ଣ ସାର୍? ଆଡ଼ଭାନ୍ସ କ'ଣ? ଆଡ଼ଭାନ୍ସ ହେଲା ଆମର ଯେଉଁ ଲାଷ୍ଟ ଇୟର୍ କୋଶ୍ଚିନ୍ ଆସିଥିଲା, ଲାଷ୍ଟ ଇୟର୍ 15 ମାର୍କସ୍ ପାଇଁ କ'ଣ ଆସିଥିଲା? ପଦ ରଚନାର ଅନ୍ତ ସୌନ୍ଦର୍ଯ୍ୟ, ଅନ୍ତ ସୌନ୍ଦର୍ଯ୍ୟ ହେଉଛି ରୂପ ବିଜ୍ଞାନ, ଅନ୍ତ ସୌନ୍ଦର୍ଯ୍ୟ। ଠିକ୍ ଅଛି। ଏଇଟା ନୁହଁ, ଗୋଟେ ମିନିଟ୍ ରହିଥାଅ, ମୁଁ ସେଇ ଜାଗାକୁ ଯାଏଁ। ଅନ୍ତ ସୌନ୍ଦର୍ଯ୍ୟ, ଗୋଟେ ସେକେଣ୍ଡ। ହଁ, ଅନ୍ତ ସୌନ୍ଦର୍ଯ୍ୟ କ୍ୱେଶ୍ଚିନ୍ ଦେଖ। ଆମେ ଯେଉଁ ସେକେଣ୍ଡ କ୍ୱେଶ୍ଚିନ୍ ଡିସାଇଡ଼୍ କଲେ ଯେ ଆମେ ଟାଇପ୍ସ ଯାଉଥିଲେ, ସବ୍ ଟାଇପ୍ସ ଯାଉଥିଲେ, ସେଇଗୁଡ଼ାକ ତୁମେ ଏଇଠି ଲେଖିବ। ବଟ୍ ଏଇଠି ତୁମର ଏସ୍ଥେଟିକ୍ସ ଟିକେ, ବ୍ୟୁଟିଫିକେସନ୍ କେମିତି ହେଉଛି, ମୋର୍ ମିନିଂଫୁଲ୍ କେମିତି ହେଉଛି, ଏସ୍ଥେଟିକ୍ସ ଯାହାକୁ କୁହାଯାଏ, ଠିକ୍ ଅଛି, ସେଇଟା ଟିକେ ଆଡ଼୍ କରିକି ଛୁଙ୍କ ଦେବ, ଏକ୍ଜାମ୍ପଲ୍ ସେଇଭଳିଆ ତୁମେ ଦେବ, ତାହେଲେ ହିଁ ସେ ବୁଝିପାରିବ ଯେ ଆଚ୍ଛା, ଇଏ କ୍ରିଏଟିଭ୍ ଲୋକଟା ବି ଇଏ ଅନ୍ତ ସୌନ୍ଦର୍ଯ୍ୟକୁ ଜଷ୍ଟିଫାଇ ବି କରିଦେଲା। ଠିକ୍ ଅଛି। ଦେଖ, ଡେଫିନେସନ୍ ତ ବହୁତ ଇଜି। ତୁମର ଯେଉଁ ଇଣ୍ଟ୍ରୋଡକ୍ସନ୍, ରୂପ ବିଜ୍ଞାନ ହେଉଛି ଭାଷା ବିଜ୍ଞାନ ସେଇ ଶାଖା ଯେଉଁଠି ଶବ୍ଦ ବା ପଦର ଗଠନ, ସଂରଚନା, ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଏ। ଏବଂ ପଦ ରଚନାର ଅନ୍ତଃ ସୌନ୍ଦର୍ଯ୍ୟ କହିଲେ ପ୍ରକୃତି ପ୍ରତ୍ୟୟ ମଧ୍ୟରେ ଥିବା ସୂକ୍ଷ୍ମ ସଟଲ ସମ୍ବନ୍ଧ, ଅର୍ଥର ବିବିଧତା, ଶବ୍ଦ ସୃଷ୍ଟିର ଆର୍ଟ, କଳା, ବ୍ୟୁଟି, ବ୍ୟାକରଣିକ କାର୍ଯ୍ୟର ସୁନ୍ଦର ସମନ୍ୱୟକୁ ବୁଝାଏ। ୱାଓ, ଏଇଟା କ୍ରିଏଟିଭିଟି। ଏଇଟା ଷ୍ଟୁଡେଣ୍ଟ ଲେଖିଛନ୍ତି, କିନ୍ତୁ ଏଇଟା କ୍ରିଏଟିଭିଟି। ଏଇଟା ଏକ୍ଜାମ୍ ହଲ୍ରେ ମୁଁ ବି ଲେଖିବା କଷ୍ଟ ହେଇପଡ଼ିଥାନ୍ତା। ତ ଏଇଟା ଆପଣ ଘୋଷି ଦିଅନ୍ତୁ, ଠିକ୍ ଅଛି। ଏଇଟା ଗୋଟେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ଟା। ହଁ, ତୁମେ ଏସ୍ଥେଟିକ୍ସ ମାନେ ଏଇଠି ବୁଝେଇବ କ'ଣ? ଦେଖ, ଉପସର୍ଗ ତ ଆମେ ଆଗରୁ ବି ପଢ଼ିଛେ। ଏଇଠି ସାରା ଉପସର୍ଗ ଲେଖିକି ଆପଣ କ'ଣ କହୁଛନ୍ତି ଯେ କିଛି ନୂଆ ଦେଇଦେଲେ ବୋଲି? ନୂଆ ଏଇଆ ଦେଲି, ଏଇଠି ମୁଁ ସୌନ୍ଦର୍ଯ୍ୟ କେମିତି ଡିଫାଇନ୍ କରିଛି ଦେଖ। ହଁ, ଆଉ ଗୋଟେ କଥା କହିବି, ଯେଉଁ ୟୁଟ୍ୟୁବରେ ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ଗ୍ରୁପ୍ରେ ଆଗରୁ, ୟୁଟ୍ୟୁବରେ ଆପଣମାନେ ଚେକ୍ କରିପାରିବେ ଯେ ଏଇ ଡାଇରେକ୍ଟ କ୍ୱେଶ୍ଚିନ୍ଟା ଯେ ପଦରଚନା ଅନ୍ତ ସୌନ୍ଦର୍ଯ୍ୟ ରୂପ ବିଜ୍ଞାନ, ସେଇଥିରେ ମୁଁ ଡିଟେଲ୍ସ ବ୍ରେକ୍ଡାଉନ୍ କରିଛି। ସେଇଟା ତୁମେ ଡାଇରେକ୍ଟଲି ବି ଦେଖିଦେଲେ ଜାଣିପାରିବ ମୁଁ କ'ଣ କହୁଛି। ମୁଁ ଏଗେନ୍ କହୁଛି, ଏଇଟା ହ୍ୟାଣ୍ଡ ରିଟେନ୍ ଜିନିଷଟା। ଦେଖ, ହାର ଗୋଟେ ନର୍ମାଲ ଶବ୍ଦ, ତା ଦେହରେ ମୁଁ ପାଞ୍ଚ ଛଅଟା ଖଣ୍ଡେ ଉପସର୍ଗ ମିଶେଇଛି, ତାର ମିନିଂ କେମିତି ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି। ପ୍ରଯୁତ ହାର ପ୍ରହାର, ଆଘାତ। ବିଯୁତ ହାର ବିହାର, ଭ୍ରମଣ। ଆଯୁତ ହାର ଆହାର, ଖାଦ୍ୟ। ଦେଖୁଛ କିନ୍ତୁ ଡ୍ରାଷ୍ଟିକାଲ ଚେଞ୍ଜ ହେଇଛି। ଏଇଟା ହିଁ ବ୍ୟୁଟି, that is aesthetics. ସେଇ ଜିନିଷଟା ମୁଁ ତୁମକୁ ବୁଝାଉଛି। ଆଉ ଗୋଟେ ଜିନିଷ ଦେଖ, ସମାସରେ ସଂକ୍ଷିପ୍ତତା ଆଉ ସୌନ୍ଦର୍ଯ୍ୟ। ଦୁଇ ବା ତତୋଧିକ ପଦ ମିଶି ଏକ ନୂତନ ଅର୍ଥବୋଧକ ପଦ ସୃଷ୍ଟି କରନ୍ତି, ଯାହାକୁ ସମାସ କୁହାଯାଏ। ତାର ଏକ୍ଜାମ୍ପଲ୍ ଦେଖ, ରାଜାଙ୍କ ପୁତ୍ର ପରିବର୍ତ୍ତେ ଆମେ ରାଜପୁତ୍ର ଲେଖିପାରୁଛେ, ନୀଳକଣ୍ଠରେ ଯାହାର ପରିବର୍ତ୍ତେ ଆମେ ନୀଳକଣ୍ଠ ଲେଖିପାରୁଛେ। These are the example which justify the beauty of morphology. ସେଇ ଜିନିଷଟା ଏକ୍ଜାକ୍ଟ କୋଶ୍ଚିନ୍ ପଚାରିଲା ଯେଉଁ ସାର୍, ସାର୍ ମୁଁ କେମିତି ଲେଖିବି, ଅଲଗା ଆନ୍ସର୍ କ'ଣ ଲେଖିବି? ସେଇଆ ତ ପଏଣ୍ଟ ଭାଇ, ସେଇଆ ପଏଣ୍ଟ। ତୁମେ ଡାଇରେକ୍ସନ୍ ଟିକେ ଅଲଗା ଦେବ ନା, ତୁମେ ଜଷ୍ଟିଫାଇ କରିବନି। ଉପସଂହାର ଯେ ଅର୍ଥଗତ ଗଭୀରତା ପରିଲକ୍ଷିତ ହୁଏ ଯେଉଁ ସୂକ୍ଷ୍ମ କଳା ଯୋଗୁଁ, ତାହା ହିଁ ଏହାର ସୌନ୍ଦର୍ଯ୍ୟ। ରୂପବିଜ୍ଞାନ ସୌନ୍ଦର୍ଯ୍ୟକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରେ, ବ୍ଲା ବ୍ଲା ବ୍ଲା। ତାପରେ ଏବେ ଟିକେ ବ୍ୟାକ୍ ଯିବା, ଠିକ୍ ଅଛି। ଏଇ ଯେ ଆମେ ଆସିଗଲେ, ଏଇଟା ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ପହଞ୍ଚି ଯାଇଛେ। ଏବେ ଆଉ ଗୋଟେ ସୁପର ଆଡ଼ଭାନ୍ସ ଜାଗାକୁ ଯିବା। ସୁପର ଆଡ଼ଭାନ୍ସ, ସୁପର ଆଡ଼ଭାନ୍ସ। ଯଦି ସେ ପଚାରିଦେବେ ସାଇଣ୍ଟିଫିକ୍ ବ୍ରେକ୍ଡାଉନ୍ କର, ମର୍ଫୋଲୋଜିର ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ, ଆଜି ଯାଏ ଏ କୋଶ୍ଚିନ୍ ଆସିନି, ଆଜି ଯାଏ ଆସିନି। କିନ୍ତୁ ଯଦି ଆସିଲା, ଆମ ଷ୍ଟୁଡେଣ୍ଟ ମାନେ ରେଡ଼ି। କେମିତି ରେଡ଼ି? ମୁଁ ଦେଇଛି ଅଲରେଡ଼ି। ମୋ ସାଇଣ୍ଟିଫିକ୍ ୱେରେ ପୁରା ମୁଁ ସବୁବେଳେ ସେମିତି ନୋଟ୍ସ ମୁଁ ସେମିତି ହିଁ ବନାଏ। ପ୍ରଫେସନରୁ ଇଞ୍ଜିନିୟର, ମୋ ଷ୍ଟାଇଲ୍ ହିଁ ସେଇଆ। ଦେଖନ୍ତୁ, ଆପଣମାନେ ସେଠି ଡାଇରେକ୍ଟଲି ଆଖି ବୁଜିକି ଗୋଟେ ଟାଇପ୍କୁ ଚୁଜ୍ କରିଦେବେ, ପ୍ରତ୍ୟୟ। ବେଷ୍ଟ ଏକ୍ଜାମ୍ପଲ୍ ଏଇଠି ବାହାରି ପାରିବ ପ୍ରତ୍ୟୟ। ତାକୁ ତୁମେ ସାଇଣ୍ଟିଫିକାଲି ଡାଇସେକ୍ଟ କରି ଚାଲିବ, କରି ଚାଲିବ, ଯେତେ ପର୍ଯ୍ୟନ୍ତ ଏକ୍ଜାମିନର ପୁରା ଅଲଗା ଲେଭେଲରେ ଇମ୍ପ୍ରେସନ୍ ହେଇଯାଇଛି। ଏଇଠି ଆମେ କ'ଣ ପ୍ରତ୍ୟୟ ଉଠେଇଦେଲେ ଆମକୁ ଇଜି କାହିଁ ହେବ? କାରଣ ଏଇଟା ପଢ଼ିଛେ ଆଉ ଏଇଟା ଇମ୍ପୋର୍ଟାଣ୍ଟ ବି। ଇନଫ୍ଲେକ୍ସନାଲ ପ୍ରତ୍ୟୟ କ'ଣ, ଡେରିଭେସନାଲ ପ୍ରତ୍ୟୟ କ'ଣ, ଏ ଟାଇପ୍ସ ଆମେ ଲେଖିଦେଲେ ଯେ ମୁଖ୍ୟ କାର୍ଯ୍ୟ କ'ଣ, କେଉଁଠି ନୂଆ ଶବ୍ଦ ଗଠନ ହେଉଛି, କେଉଁଠି ହେଉନି, ଶବ୍ଦ ଶ୍ରେଣୀ ପରିବର୍ତ୍ତନ ହେଉଛି କି ନାହିଁ। ତ ଡିଟେଲ୍ସ ଦେଖିବ PDF ଗୋଟେ ବାଇ ଗୋଟେ ଗ୍ରୁପ୍ରେ ଛାଡ଼ିଛି। ଆଉ ତାପରେ ତୁମେ କୃଦନ୍ତ ତଦ୍ଧିତ ମଧ୍ୟରେ ମଧ୍ୟ ଗୋଟେ ସାଇଣ୍ଟିଫିକାଲ ବ୍ରେକ୍ଡାଉନ୍ କଲ ଯେ କୃଦନ୍ତରେ ଧାତୁ ପରେ ଯୋଗ ହେଉଛି ବିଭକ୍ତିଟା, ତଦ୍ଧିତରେ ଶବ୍ଦ ଉପରେ ହେଉଛି। ଭାରତ ଇୟ ଭାରତୀୟ ଶବ୍ଦ ଏଇଟା, ବଟ୍ it is ଧାତୁ। ସାଇଣ୍ଟିଫିକ୍ ବ୍ରେକଡାଉନ୍ ଏଗୁଡ଼ା କୋଶ୍ଚିନ୍ ଆସିନି, ଆଜି ଯାଏ ଆସିନି। ଯଦି ଆସିଲା, ଆମମାନେ ସୁପର ରେଡ଼ି, 100% ରେଡ଼ି ଆମେ। ବୁଝିଗଲ? ତାପରେ ଆମେ ଯିବା ଆଉ ଗୋଟେ ଅଲ୍ଟ୍ରା ଆଡ଼ଭାନ୍ସ, ମାନେ ଆଉଟ୍ ଅଫ୍ ସିଲାବସ୍। ଓପିଏସ୍ସିରେ କେବେ ଆସିନି କି କେବେ ଆସିବନି, କାରଣ ସେଇଟା ଓପିଏସ୍ସି ଷ୍ଟାଇଲ୍ ନୁହଁ। ଓପିଏସ୍ସିରେ ଗ୍ରାମାର, ଗ୍ରାନୁଲାର ଗ୍ରାମାର ଉପରେ ଫୋକସ୍ କରାଯାଏନି। ସେଇଟା ୟୁପିଏସ୍ସିରେ ବେଳେବେଳେ ସେମାନେ କରନ୍ତି। କ'ଣ କୋଶ୍ଚିନ୍ ସାରେ? କୃଦନ୍ତ ପ୍ରତ୍ୟୟ କ'ଣ? ତଦ୍ଧିତ ପ୍ରତ୍ୟୟ କ'ଣ? ଦେଖ, ଏଇଟା ଆମେ ଡେଫିନେସନ୍ ତ ପଢ଼ିଛୁ ଅଲରେଡ଼ି, ମୁଁ ତୁମକୁ PDF ଦେଇଛି। କ'ଣ ମାନେ କାହା କେଉଁଠି ଧାତୁ ପରେ ଯୋଡ଼ା ହେଉଛି, କେଉଁଠି ଶବ୍ଦ ପରେ ଯୋଡ଼ା ହେଉଛି, ନର୍ମାଲ୍ ଜିନିଷ। ତା ଦେହରେ ବ୍ରେକ୍ଡାଉନ୍ କ'ଣ, ତତ୍ସମ କ'ଣ, ତଦ୍ଭବ କ'ଣ, ଦୁଇଟା ଟାଇପ୍ର ସବୁ ପଢ଼େଇଛି। ତା ଦେହରେ ତୁମେ ସେ ଡେଫିନେସନ୍ ଦେବ, ଏକ୍ଜାମ୍ପଲ୍ ଦେବ, ଯାହା ବି ଦେବ। ତାହେଲେ ସାର୍, ଏଇଟା ଏକ୍ସଟ୍ରା କ'ଣ ପ୍ରିପେୟାର କରିବୁ? ତୁମେ ଯଦି ଓପିଏସ୍ସି କରୁଛ, ପ୍ରିପେୟାର କରନି। ଯଦି ୟୁପିଏସ୍ସି କରୁଛ, you have to collect more examples. Example ବେଶୀ କଲେକ୍ଟ କର, that's ଇଟ୍। ଆଉ ସବୁ ମୁଁ ଦେଇଛି। ଏକ୍ଜାମ୍ପଲ୍ ତ ତୁମେ ନିଜର କଲେକ୍ଟ କରିବ ନା ଭାଇ। ଏକ୍ଜାମ୍ପଲ୍ଟା ମୁଁ କେମିତି ଦେବି? ସବୁ କ'ଣ କମନ୍ ଏକ୍ଜାମ୍ପଲ୍ ଲେଖିବ? ସେଇ ବାଘ ବାଘୁଣୀ ସମସ୍ତେ ସେ ଲେଖିବ କି? ଏକ୍ଜାମ୍ପଲ୍ ତୁମେ କଲେକ୍ଟ କରିବ। ସେମିତି ଲିଙ୍ଗ ପ୍ରତ୍ୟୟ କ'ଣ ଭାଇ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଏଇ ତ ତିନି ଚାରିଟା ଲିଙ୍ଗ ଅଛି, ଆଉ କ'ଣ? ସେ ଲିଙ୍ଗରେ ତୁମକୁ ପ୍ରତ୍ୟୟ ଯୋଡ଼ିକି କ'ଣ କେମିତି ଚେଞ୍ଜ କରାଯାଉଛି, ସବୁ ଏକ୍ଜାମ୍ପଲ୍ ତୁମେ ଭଲ ଭଲ କୁଲ୍ କୁଲ୍ ତୁମେ ନିଜେ କଲେକ୍ଟ କରିବ। ଏଇଟା ସୁପର ଆଡ଼ଭାନ୍ସ ପାଇଁ ଏଇଠି ମୁଁ କହୁଛି, କାରଣ କୋଶ୍ଚିନ୍ ଓପିଏସ୍ସିରେ ଏଇଟା ଆସେନି। ଆମେ ଓପିଏସ୍ସି ପାଇଁ ପଢ଼ୁଛେ। ୟୁପିଏସ୍ସି ଯେଉଁମାନେ କରୁଛନ୍ତି, ସେମାନେ ଟିକେ ଏକ୍ସଟ୍ରା ଏଫର୍ଟ ମାରନ୍ତୁ, ନିଜ ଏକ୍ଜାମ୍ପଲ୍ ଟିକେ କଲେକ୍ଟ କରନ୍ତୁ। ବାସ୍, ମୁଁ ତ ପାଞ୍ଚ ଛଅଟା ଟାଇପ୍ ପଢ଼େଇଲି। Morphology completed.